ଜୟ ଜଗନ୍ନାଥ। ଅରୂପାସ୍ ଡାଇନିଂ ହଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳରେ। ଆଉ ଡେଲି ମୁଁ ମୋ ଭିଡ଼ିଓ ଅପଲୋଡ଼ କରୁଛି 3ଟା 15ରୁ 3:30 ଭିତରେ। ଆପଣ ଯାଆନ୍ତୁ, ଚେକ୍ କରିଦିଅନ୍ତୁ। ଆଉ ଆଜି ପ୍ୟାରେଣ୍ଟିଂର ଟିପ୍ସ ନମ୍ବର 6 ବି ଆସୁଛି। ଆଉ ଟିକେ ପରେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି। ପାରା ରେକର୍ଡ଼ିଂ ମୁଁ ଏଇଥିପାଇଁ ଷ୍ଟାର୍ଟ କଲି, କାହିଁକିନା ଏବେ ଷ୍ଟାର୍ଟ କରିନଥାନ୍ତି, ଆଦ୍ୟାର ମୁଣ୍ଡ କୁଣ୍ଡେଇଲା ପରେ ଷ୍ଟାର୍ଟ କରିଥାନ୍ତି। ଷ୍ଟାର୍ଟ ମୁଁ ଏଇଥିପାଇଁ କଲି, ଏବେ ଆକ୍ଚୁଆଲି ମୁଁ ଫ୍ୟାନ୍ ଅଫ୍ କଲି, କାରଣ ବହୁତ ଜୋରେ ଥଣ୍ଡା ଲାଗୁଛି। ଆଉ ଆଦ୍ୟାକୁ ବି ଥଣ୍ଡା ହେଇଯାଇଛି। ଆଦ୍ୟାକୁ ବି ଥଣ୍ଡା, ହଁ, ଥଣ୍ଡା ହେଇଯାଇଛି ଆଦ୍ୟାକୁ ବି, କାହିଁକିନା ପାଗ ଏପଟ ସେପଟ ହେଉଛି, ତ ବେବିଙ୍କୁ ନର୍ମାଲି ଥଣ୍ଡା ହେବ ବି, କାରଣ ଏଇଟା ତ ଅଦିନିଆ ବର୍ଷା ହେଉଛି, ତ ଥଣ୍ଡା। ସେ କଥା ଛାଡ଼ନ୍ତୁ। ଫ୍ୟାନ୍ ତାର ବନ୍ଦ ହେବାକୁ ଲାଗୁଥିଲା, ତ ଫ୍ୟାନ୍ ନା ବନ୍ଦ ହେଇଗଲା। ଫ୍ୟାନ୍ ଯେତେବେଳେ ଧୀରେ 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 ବନ୍ଦ ହେଲା, ଫ୍ୟାନ୍ କ'ଣ ଧଡ଼କି ବନ୍ଦ ହୁଏ କି? ଫ୍ୟାନ୍ ବନ୍ଦ ହୁଏନି। ତ ସେ ଫ୍ୟାନ୍କୁ ଦେଖି ଏତେ ଖୁସି ହେଇଗଲା, ସେ ଫଟକି ମୋତେ ଆଣିଲା କି ମାମା କ'ଣ ରିଆକ୍ଟ କରୁଛି। ମୁଁ ବି କ'ଣ କଲା, ମୁଁ ଉପରକୁ ଅନେଇକି ଆସିଲି। ଆଉ ସିରିୟସଲି ସେତେବେଳେ ଫୋନ୍ ମୋ ପାଖରେ ନଥିଲା, ଆପଣଙ୍କୁ ଦେଖିଥାନ୍ତେ ରିଆକ୍ସନ୍। ଏତେ ପ୍ରାଇସଲେସ୍ ରିଆକ୍ସନ୍ ଥିଲା। ସିଏ ଜାଣୁଛି କି ସେ ହସୁଛି ବି, ଏବେ ଦେଖାଉଛି ଆପଣଙ୍କୁ, ରହିଥାନ୍ତ। ସିରିୟସଲି ଏତେ ପ୍ରାଇସଲେସ୍ ତା ରିଆକ୍ସନ୍ ଥିଲା, ଆପଣ ଲିଟରାଲି ଭାବିପାରିବେନି। କାହିଁକି ନା ମାମା ବି ହସୁଛି, ତାମାନେ ନୁହେଁ। ମୁଁ ଆକ୍ଚୁଆଲି ବୁଝିପାରିଲିନି, ଯେତେବେଳେ ଉପରକୁ ଅନେଇ ହସିଲା, ତ ମୁଁ ଜାଣିଲି କି ସେ ଫ୍ୟାନ୍କୁ ଅନେଇକି ହସୁଛି ବୋଲି। ଆଉ ସେ ଏତେ ଖୁସି ହେଇଗଲା ଦେଖିକି ମାମା ବି ଅନେଇକି ଫ୍ୟାନ୍କୁ ହସୁଛି। ତ ପ୍ୟାରେଣ୍ଟିଂର ଟିପ୍ସ 6 ବି ଏକ୍ଜାକ୍ଟଲି ସେଥିପାଇଁ। ଆପଣ ଭାବୁଛନ୍ତି ମୁଁ ମାନେ କିଛି ଇଏ କରିବି ବୋଲି ନା ରିଲେଟ୍ କରିବା ନାହିଁ। ମୁଁ ଆକ୍ଚୁଆଲି ବି ଏଇଆ ହିଁ ରିସର୍ଚ୍ଚ କରିଥିଲି କାଲିରେ କି ମୁଁ ଆଜି ଏଇଆ ହିଁ କହିବି ବୋଲି। ଆଉ ଜେନୁଇନଲି ଏଇଟା ବି ନା ଆପଣ କେବେ ନିଜେ ବି ଦେଖିବେ ବେବି ଉପରେ, ବେବି ଯେତେବେଳେ ଯାହା ବି କରୁଛି, ଯେମିତିକି ବେବି କିଛି ଧରିଲା ହଉ କି ବେବି ଚାଲିଲା, ବେବି ଗୁରୁଣ୍ଡିଲା, ଆପଣ ଖୁସି ହୁଅନ୍ତୁ ନା, ଆପଣଙ୍କୁ ଦେଖିକି ବେବି ବି 100 ଟାଇମ୍ ଖୁସି ହେବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ପ୍ରାଇସଲେସ୍ ଥିବ। ଆଉ ବେବିକୁ ସବୁବେଳେ ଆପଣ ଆପ୍ରିସିଏଟ୍ କରନ୍ତୁ, କାହିଁକି ନା ବେବି, ସବୁ ବେବି କିଛି ନା କିଛି ବେବିମାନଙ୍କର ଥାଏ। କେଉଁ ବେବି ଟିକେ ହେଲ୍ଦି ଥାଆନ୍ତି, କେଉଁ ବେବି ପତଳା ଥାଆନ୍ତି, ଟିକେ ପତଳା ଥାଆନ୍ତି, ଠିକ୍ ଅଛି, ସେସବୁ ଇନବର୍ନ। ଲୋକ କୁହନ୍ତି ଖୁଆଉନି, ମା ମାନେ ଖୁଆଉନାହାନ୍ତି, ଖାଉନି। ବେବିକୁ ଯେତିକି ଦରକାର ବେବି ଖାଇବ। ତା ମାନେ ମୁଁ ଆପଣଙ୍କୁ କାଲି କହିଥିଲି ନା, ପ୍ୟାରେଣ୍ଟିଂ 5 ଟିପ୍ସ 5 ଥିଲା, ବେବିକୁ ବିଲକୁଲ ବି ଆପଣ ଓଭରଫିଡ୍ କରିବେନି, ଯାହାଦ୍ୱାରା ବେବିର ବ୍ରେନ୍ ସେଲ୍ସ ସବୁ ନା ଡେଭଲପ୍ ହେବ ନା, ବେବି ସ୍ପେଶାଲି ଚିଡ଼ିଯିବ ଖାଇବା ପ୍ରତି। ମୁଁ ଆପଣଙ୍କୁ କେବେ କେବେ କହିଛି ନା, ବେବି ଆଦ୍ୟା ଖାଇଦିଏ, 5 ମିନିଟ୍ରେ ଖାଇବା ସାରିଦିଏ, 10 ମିନିଟ୍ରେ ଖାଇବା ସାରିଦିଏ। କାହିଁକି ତା ଖାଇବା ପ୍ରତି ଆଗ୍ରହ ଅଛି ଜାଣିଛନ୍ତି? ଫାର୍ଷ୍ଟ ତ ମୁଁ ବେବିକୁ ଯାହା ଖୁଆଏ, ତାକୁ ମୁଁ ନିଜେ ଆଗ ଟେଷ୍ଟ କରେ। ଯଦି ମୋତେ ଭଲ ଲାଗିବ, ମୁଁ ତାକୁ ଖୁଆଏ। ହଁ, ମୁଁ ଲୁଣ ଚିନି ପୁରା ଆଭଏଡ଼ କରେ। ନ୍ୟାଚୁରାଲ୍ ସୁଇଟନେସ୍ ହଉ କି ଲୁଣ, ମୁଁ ତାକୁ ନ୍ୟାଚୁରାଲ୍ ୱେରେ କେଉଁଠି ନା କେଉଁଠି ଦେଇଦିଏ କି ଓ ଦେଇଦିଏ ତାକୁ। ତ ସେଥିପାଇଁ ମୁଁ ସେସବୁ ଆଭଏଡ଼ କରେ। ବେବିକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ବେବିକୁ 100% ଭଲ ଲାଗିବ। ଆଉ ଗୋଟେ ଆଜିର ଯେଉଁ ଟିପ୍ସର ଅଧା ଥିଲା, ଆଜିର ଯେଉଁ ଟିପ୍ସ ଥିଲା କି ବେବି ଯାହା ବି କରୁଛି ଆପ୍ରିସିଏଟ୍ କରନ୍ତୁ, କାରଣ ମା ମାନଙ୍କ ଠାରୁ ଭଲସେ କେହି ବି କେବେ ବେବିକୁ ଜାଣିନାହାନ୍ତି। ମୋତେ ଏ କଥା ଆକ୍ଚୁଆଲି, ମୁଁ ତ ପ୍ୟାରେଣ୍ଟ ତ ମୁଁ ଏବେ ହେଲି। ମୋତେ ମୁଁ ଯେତେବେଳେ ବେବି ହେଇଥିଲା ନା, ସବୁବେଳେ ମାନେ ଆଦ୍ୟା ଯେତେବେଳେ ଛୋଟଟେ ଥିଲା ନା, ମାନେ ଜନ୍ମ ହେଇଥିଲା, ମୋର ଆକ୍ଚୁଆଲି ସାନ ମଝିଆଣି, ସାନ ନଣନ୍ଦକୁ ତ ଆପଣ ଦେଖୁଛନ୍ତି ଏବେ। ବଡ଼ ନଣନ୍ଦ ବି ଆସିଥିଲେ, କିନ୍ତୁ ମଝିଆଣି ନଣନ୍ଦ ଆସିନାହାନ୍ତି, କାହିଁକିନା ତାଙ୍କ ଦେହ ଏବେ ଭଲ ନାହିଁ। ତ ସିଏ ମୋତେ ସବୁବେଳେ କୁହନ୍ତି କି, ସିଏ କୁହନ୍ତି ମୋତେ ସବୁବେଳେ କି ଛୁଆଠାରୁ ତା ମା ଛଡ଼ା ତା ଛୁଆକୁ କେହି କେବେ ଭଲସେ ଚିହ୍ନି ନାହାନ୍ତି। ଆଉ ଜେନେରାଲି ସେଟା ମୁଁ ଏବେ ଏବେ ଫିଲ୍ କରୁଛି, ସେ ମୋତେ ଏ ୱାର୍ଡ଼ କାହିଁକି କୁହନ୍ତି ସବୁବେଳେ। କାହିଁକି ନା ମା ମନଟା ସବୁବେଳେ ନା ଛୁଆ ପାଖରେ ହିଁ ଥାଏ, କାରଣ ମା ଆଉ ବେବି ସବୁବେଳେ ଏକ ହିଁ ଥାନ୍ତି। ତ ବେବିର କେଉଁଟା ଭୁଲ, କେଉଁଟା ଠିକ୍, ତା ମା ଛଡ଼ା କେହି ଭଲସେ ଜାଣିନାହାନ୍ତି। ବେବି କ'ଣ କେତେ ଖାଇବ, କ'ଣ କେତେ ନାହିଁ, ମା ଛଡ଼ା କେହି କେବେ ଭଲସେ ଜାଣିନାହାନ୍ତି। ମା ସବୁବେଳେ ଚାହିଁକି ହଁ, ଝିଅ ଟିକେ ଖାଇଦେବ, ମାନେ ହେଲ୍ଥ ହେଇଯିବ, ଖାଇଦେବ, ଟିକେ ବଡ଼ ହେବ। କେବେ ବି ସେମିତି ହୁଏନି। ବେବିକୁ ନା କେବେ ଆପଣ ଟ୍ରାଏ କରିବେ ଯେତେ ଇରିଟେଟ୍ ନ କରିବେ, ଯେତେ ଚିଡ଼ଚିଡ଼ା ନ କରିବେ। ଯେତେ ଆପଣ ତାକୁ ଏବେ ଚିଡ଼େଇବେ ନା, ସେ ଫ୍ୟୁଚରରେ ସେ ସେତେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇଯିବ। ତ ମୋତେ ସେ ସବୁବେଳେ ଏଇ ୱାର୍ଡ଼ଟା ତାଙ୍କର ମନେ ଥାଏ ମୋର ସବୁବେଳେ, ବେବିକୁ କେବେ ମାଠୁ ଭଲସେ କେହି କେବେ ଚିହ୍ନିନାହାନ୍ତି। ସେ କେବେ ଆସନ୍ତୁ, ମୁଁ ଆପଣମାନଙ୍କୁ, ସିଏ ମୋଠୁ ବହୁତ ଭଲ ପ୍ୟାରେଣ୍ଟିଂ ଟିପ୍ସ ଦିଅନ୍ତି। ସିରିୟସଲି, ଏସବୁ ଟିପ୍ସର ଅଧା ଅଧି ଜିନିଷ ସେ ମୋତେ ବି କେତେ ଆଗରୁ କହିଥିଲେ, ଯେଉଁଟା ମୁଁ କେବେ ବୁଝିପାରୁନଥିଲି। ତ ଏବେ ଏବେ ଯେତେ ଝିଅ ବଡ଼ ହେଇ ଯାଉଛି, ତ ସେତେ ମୋର ବି ଏକ୍ସପିରିଏନ୍ସ ଅଧିକ ହେଇ ଯାଉଛି। ଆଉ ପ୍ଲସ୍ ରିସର୍ଚ୍ଚ ବି ବହୁତ କରି ମୁଁ ଆପଣମାନଙ୍କୁ କହୁଛି। ଏମିତି ନାହିଁ କି ମୁଁ ଆସିଲି, ବସିଲି, କହିଦେଲି ବି ନାହିଁ। ଆଉ ନଣନ୍ଦ କୁହନ୍ତି କି ଯେତିକି ସେ ଖାଉ ସେତିକି ତାକୁ ଖୁଆ, କେବେ ତାକୁ ଓଭର ଖୁଆଇବୁନି। ଏବେ ମୁଁ ଜାଣୁଛି ସେ କ'ଣ ପାଇଁ କଥା କହିଲେ। ରିସର୍ଚ୍ଚ ବି କରିଥିଲି କି ସେମାନେ ସବୁବେଳେ ରିସର୍ଚ୍ଚରେ ବି କୁହନ୍ତି କି ବେବି ଯେତିକି ଦରକାର। ଆଉ ଜେନୁଇନଲି ନା ଆଜି ବି ଯାଏ ଆଦ୍ୟା ସେ କଥା ମୁଁ ମାନିଯିବି, ଆଜି ଯାଏଁ କେବେ ମୁଁ ତାକୁ ଓଭରଫିଡ୍ କରାଏନି। ସମସ୍ତଙ୍କୁ ଓଭରଫିଡ୍ କରାଇ ଦିଏ, ଖୁଆଇବା ଅଧିକ ଖୁଆଇ ଦିଏ, କିନ୍ତୁ ବେବିକୁ ମୁଁ କେବେ ଓଭରଫିଡ୍ କରାଏନି, କାହିଁକିନା ବେବିର ଇଣ୍ଟରେଷ୍ଟ ଖାଇବା ପ୍ରତି ଚିଡ଼ୁଥିବ, ଖୁଆଉଥିବେ ଆପଣ, ସେ ଆହୁରି ବାନ୍ତି କରୁଥିବ, ସେଥିରେ କ'ଣଟା ଫାଇଦା? କିଛି ଫାଇଦା ନାହିଁ। ଓକେ, ବହୁତ ହେଇଗଲା ଏସବୁ। ଏବେ ଆମେ ଆଦ୍ୟାର ମୁଣ୍ଡ କୁଣ୍ଡେଇବା। ଆଉ ତ ରବର କୁଆଡ଼େ ଗଲା? ରବର ଦେ।
ବାପା ଆଜି ତେଲ ଲଗେଇ ଦେଇଛି, ସେଇଠି ଥୋଇ ଦେଇଛି ବୋଧେ। ଥାଉ, ଏଇଠି ଗୋଟେ ଅଛି, ଏଇ ରବରଟା ଅଛି। ମ୍ୟାଚିଂ କରିବା ଆଜି। ଆଜି ମ୍ୟାଚିଂ କରିବା ମୋ ଆଦୁର ଟିକେ। ବେବି ଯେଉଁଥିରେ ଖୁସି ହେଉଛି, ସେଇଥିରେ ଆପଣ ବି ଖୁସି ହୁଅନ୍ତୁ। ତା ମାନେ ନୁହେଁ କି ବେବି ଖୁସି ହେଉଛି ମୋବାଇଲରେ ଆପଣ ଖୁସି ହେବେ। ଆପଣଙ୍କୁ ବି ଦେଖିବାକୁ ପଡ଼ିବ କେଉଁଟା ବେବି ପାଇଁକି ଭଲ, କେଉଁଟା ବେବି ପାଇଁ ଖରାପ। ଆଉ ପ୍ଲିଜ୍, ମୁଁ ଏବେ ବି କହୁଛି, ବେବିକୁ ଆପଣ ଆଭଏଡ଼ କରନ୍ତୁ ମୋବାଇଲ ଆଉ ଟିଭି ଠାରୁ। ଆଉ ଆପଣ ବେଶୀ କମ୍ୟୁନିକେଟ୍ କରନ୍ତୁ ବେବି ସାଙ୍ଗରେ, ତାକି ବେବି ଆପଣଙ୍କ ସାଙ୍ଗରେ ବି ସେତିକି ଆଟାଚମେଣ୍ଟ ରହିବ। କେଉଁଦିନ ମୋ ମଝିଆ ନଣନ୍ଦ ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସାଙ୍ଗରେ ତାଙ୍କ ମୁହଁରୁ ମୁଁ ଆପଣଙ୍କୁ କହିବି କେଉଁଟା ଭଲ, କେଉଁଟା ଖରାପ। ଠିକ୍। କେଡ଼େ ପଣ୍ଡିତ ମୋ ଛୁଆ, କେଡ଼େ ପଣ୍ଡିତ ଲୋ ମୋ ବେବିଟା। ବେବିଟା ଭଳିଆ କିଏ ପଣ୍ଡିତ ହବ?
ଗୋଡ଼ ତଳେ ପକା।
ଆଗୁ ଗୋଡ଼ ତଳେ, ଗୋଡ଼ ତଳେ। ଆଚ୍ଛା, ଦେଖୁଛ ଟି? ଚାଲ, ଇଆଡ଼େ ଚାଲ। ଓ, ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ। ହଁ, ସରି, ସରି, ସରି।
ମତେ ଲାଗୁଛି ମାମା ଚଲଉଛି।
ନା, ମୁଁ ଏମିତି କହିଲି ଯେ ଫୁଲେଇ। ଆଦ୍ୟାର ଦେହ ବହୁତ ଖରାପ। ତା ଦାନ୍ତ ଏବେ ଉଠୁଛି ବୋଧେ, କଳ ଦାନ୍ତ। ଏତେ ଜୋରରେ ପେନ୍ ହୁଏ। ଜାଣିଛି ପେନଫୁଲ୍ ବହୁତ, କିନ୍ତୁ ଏତେ ପେନ୍ ହେଉଛି ତାର। ଏଇ ମାମା, ଏପଟ ଦେଖି, ଏପଟ ଦେଖି ଗାଲ ଦେଖୁନି। ଆଉ ମୁଁ ଭୁଲି ଯାଉଛି। ଏପଟ ଗାଲ ଯେମିତି ଯିଏ ଯେମିତି ଜାବଡ଼ା ମେଲେ ଲାଗେନି, ଆରପଟ ସାଇଡ଼୍ରେ ସେ ଦେଖଉନି, ସେମିତି ପୁରା ଦେଖାଯାଉଛି। ଏତେ ପେନଫୁଲ୍, ଏତେ କାନ୍ଦିଛି ଆଜି ଖରାବେଳ ସାରା। ପୁରା ମୋରି ହିଁ କୋଳରେ ପୁରା ଏମିତି କାନ୍ଧ ରଖିକି ସେମିତି ଶୋଇଛି, ମୁଣ୍ଡ ରଖି। ଆଜି ପୁରା ଖରାବେଳ ସାରା 3ଟାରୁ ପୁରା 8ଟା ଯାଏଁ ସେମିତି ସେ ମୋ କୋଳରେ ଶୋଇଛି ପୁରା। ଏ ଦନୁ ମାମୁଲୁ, ଆଜି ରୁଟି କ୍ଷୀର ସେ ମାନେ ଏତେ କଷ୍ଟରେ ଖାଇଥିବ। ଆଜି ମୁଁ ମାନେ ଏମିତି ବୁଲେଇକି ବି ଖୁଆଇନି, ତାକୁ ଏଇ ଖଟ ଉପରେ ଖୁଆଇଲି। ଖଟ ଉପରେ ଖୁଆଇବା କଥା ନୁହେଁ। ଏ ସବୁ ଜିନିଷ ହରିକାକୁ ଧରିକି ଆଜି ସେ ଖାଇଛି ଏତେ ସାରା। ଏଇଟା ତ ମୁଁ ପିନ୍ଧେନି ଏଗୁଡ଼ା ସବୁ, ମାନେ ସବୁ ମୋ ବାହାଘରର। ବାକି ତ ଖାଇବା ହିଁ ଦରକାର। ବୁଝି ସୁଝି ସେ ଯେମିତି ନ କାନ୍ଦୁ ବି ଗୋଟେ ମୋର ଥିଲା କାମ କି ସେ ନ କାନ୍ଦୁ। ଆଉ କିଛି ନଥିଲା ସେମିତି ଘରେ ଜିନିଷ କି ତାକୁ ମୁଁ ଧରିକି ଖୁଆଇଲା ଭଳିଆ। କଣ୍ଢେଇ ତ ସେ ଧରୁନି। ଦେଖନ୍ତୁ, ଏଇଟା ହେଉଛି ତା ଫେଭରେଟ୍ ଖେଳନା। ଏଗୁଡ଼ା ସବୁ ହେଲା ଆକ୍ଚୁଆଲି ମୋର ବାହାଘରର ମାନେ ଗହଣା ସବୁ ଏଗୁଡ଼ାକ ମୋର ଆଉ ମିଷ୍ଟର ମହାନ୍ତିଙ୍କର। ଏସବୁ ଥିଲା ଆମର, ତାଙ୍କର ଏଇଟା। ଆଉ ସେ ଯେଉଁଟା ଧରିଛି ସେଟା ମୋର। ଏ ନା ହଁ, ନିଖୁଣା କାର୍ଯ୍ୟ କରିଚାଲିଛି ପୁରା ମୋ ଝିଅ। ତୁ ପିନ୍ଧିବୁ? ତୁ ପିନ୍ଧିବୁ? ଭଲ ମୋ ଛୁଆ। ସମସ୍ତେ ଭାବୁଥିବେ ମୁଁ ଏତେ ଯତ୍ନରେ ଏସବୁ କାହିଁକି ରଖିଛି। ଆକ୍ଚୁଆଲି ପୁରା ସୁରକ୍ଷିତରେ ହିଁ ଥିଲା, ଆ ଭିତରେ ପୁରା ସୁରକ୍ଷିତ ୱେରେ ପୁରା ଥିଲା। କିନ୍ତୁ ଏ ଯେଉଁ ମହାରାଣୀ ଆମର, ତାକୁ ଏବେ ଅସୁରକ୍ଷିତ କରିଛନ୍ତି। ଆଉ ମୁଁ ବାଧ୍ୟ ଅସୁରକ୍ଷିତ କରିବା ପାଇଁ, କାହିଁକି ନା ମୁଁ ଆଦୁ ବାସ୍ ଖାଇଦଉ। ହଁ, କାରଣ ମୁଁ ତ ତୋତେ ଫୋନ୍ ମୋବାଇଲ ଦେଖିକି ଖୁଆଇନି ଆଦୁ। ତ ପ୍ଲିଜ୍ ଖରାପ କମେଣ୍ଟ କେବେ କରିବେନି କି ମୁଁ ମୋ ଏତେ ସୁନ୍ଦର ସୁରକ୍ଷିତରେ ରଖିଛି, କାହିଁକି ନା ଲିଟରାଲି ମୋତେ ଦରକାର ମୋ ଝିଅ ଖାଇ ହିଁ ଦଉ bus. Twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are. Up above the. ଆଦନୁ ପଡ଼ିବୁ, ପଡ଼ିବୁ, ପଡ଼ିବୁ। Up, doom. Up above the world so high, like a diamond in the sky. ଆଦୁ, ଆଉ ଗୋଟେ ମଛଲି ଜଲ କି କେମିତି ମାମା ତତେ ଗାଧେଇଲା ବେଳେ କରେ? मछली जल की रानी है।